ଦେଖ, କୋଶ୍ଚିନ୍ କ'ଣ ଦେଇଛି? ଏ ଗୋଟେ ଏପି 3x9 ଏକ ଏପି ହେଲେ ଆରିଥମେଟିକାଲ ପ୍ରୋଗ୍ରେସନରେ ରହିଲେ ତାହେଲେ ଏକ୍ସ ଭ୍ୟାଲୁ କେତେ? ଏକ୍ସ ର ଭ୍ୟାଲୁ କେତେ? ତାହେଲେ ଦେଖ, ପ୍ରଥମ ପଦ ହେଲା କିଏ ସେ ନା 3 ହେଲା। ଆଙ୍କ ଭିତରେ ଡିଫରେନ୍ସ କେତେ? ଦେଖ, ଡିଫରେନ୍ସ କେତେ ହେଉଛି? ତାହେଲେ T2 minus T1 equal to T3 minus T2। ଦେଖ, ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ସେକେଣ୍ଡ ପଦ, ଏଇଟା ହେଲା ଥାର୍ଡ ପଦ। ତାହେଲେ ସେକେଣ୍ଡ ପଦ ହେଲା କ'ଣ ନା x minus 3 equal to 9 minus x। ତାହେଲେ ଏଠି ଦେଖ, ଏଠି କ'ଣ ହେଲା? ଏ ମାଇନସ୍ ଏକ୍ସଟା ଏପଟକୁ ଆଣ କରି x plus x equal to 9, ଏ ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3, ସରି, ପ୍ଲସ୍ 3। ତାହେଲେ ଏକ୍ସ ଏକ୍ସ ମିଶିଲେ କେତେ? 2x equal to 12, 9 plus 3 equal 12। ତାହେଲେ x equal to 12 by 2 equal to କେତେ? 6। ତାହେଲେ x ର ଆନ୍ସର କେତେ ହେଲା? 6। ବୁଝିପାରିଲ? ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।